କଳା ସଂସ୍କୃତିର ଭୂମି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ନିଶ୍ଚିତ ଭାବରେ ଇଏ ମୋ ପାଇଁ ଏବଂ ଆମ ସରକାର ପାଇଁ ଏକ ଗୌରବର ଏବଂ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଆଜି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ଅବସରରେ 201 ଜଣ କନ୍ୟାଙ୍କର ସାମୂହିକ ବିବାହ ସମ୍ପନ୍ନ ଇଏ କରାଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏହା ହେଉଛି ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କର ଏକ କଲ୍ୟାଣମୂଳକ ଯୋଜନା, ଯେଉଁଥିରେ ଯୋଗ୍ୟ କନ୍ୟାଙ୍କର ବିବାହ ପାଇଁ ଆର୍ଥିକ ସାମଗ୍ରୀ ଇଏ ସାହାଯ୍ୟ ପ୍ରଦାନ କରାଯାଉଅଛି। ଆମର ଏହି ଯୋଜନା ସମାଜରେ ବାଲ୍ୟ ବିବାହକୁ ନିବାରଣ କରିବା ସହିତ ବୈଧ ବୟସରେ ବିବାହକୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବ।